ରୋମାଞ୍ଚକର ସ୍ଥିତିରେ ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ। ଚଟ୍ଟଗ୍ରାମରେ ପ୍ରଥମ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବାଂଲାଦେଶ ଦ୍ୱିତୀୟ ଇନିଂସରେ ଦମଦାର ବ୍ୟାଟିଂ କରିଛି। ଭାରତ ଦେଇଥିବା 573 ରନ୍ର ଟାର୍ଗେଟର ପିଛା କରୁଥିବା ବାଂଲାଦେଶ ଚତୁର୍ଥ ଦିନରେ ଲଢୁଆ ବ୍ୟାଟିଂ ପ୍ରଦର୍ଶନ କରିଛି। ଖେଳ ଶେଷ ହେବା ବେଳକୁ ବାଂଲାଦେଶ 6 ୱିକେଟ୍ ହରାଇ 272 ରନ୍ କରିଛି। ଆଜି ଶେଷ ଦିନରେ ଭାରତକୁ ବିଜୟ ପାଇଁ ଚାରିଟି ୱିକେଟ୍ ଦରକାର। ବାଂଲାଦେଶ ଐତିହାସିକ ବିଜୟଠାରୁ 241 ରନ୍ ପଛରେ ରହିଛି। ତଥାପି ବାଂଲାଦେଶ ପାଇଁ ବିଜୟ ଏତେଟା ସହଜ ଲାଗୁନାହିଁ। ତେବେ କ୍ରିଜ୍ରେ ଅଧିନାୟକ ସାକିବ ଅଲ ହସନ ଏବଂ ଇନଫର୍ମ ମେହେଦି ହାସନ ମିର୍ଜା ଥିବାରୁ ମ୍ୟାଚ୍ର ମୋଡ଼ ବଦଳିବାର ସମ୍ଭାବନା ରହିଛି। ରୋମାଞ୍ଚକର ସ୍ଥିତି ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟରେ, କାରଣ ଦ୍ୱିତୀୟ ଇନିଂସରେ ବାଂଲାଦେଶ ଦମଦାର ବ୍ୟାଟିଂ କରିଛି। ପ୍ରଥମ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ବାଂଲାଦେଶ, କିନ୍ତୁ ଦ୍ୱିତୀୟ ଇନିଂସରେ ଲଢୁଆ ଖେଳ ପ୍ରଦର୍ଶନ କରିଛି ଏବଂ ଭାରତ 573 ରନ୍ର ଯେଉଁ ଟାର୍ଗେଟ ଦେଇଥିଲା ତାର ପିଛା କରୁଥିବା ବାଂଲାଦେଶ ଚତୁର୍ଥ ଦିନରେ ଦମଦାର ବ୍ୟାଟିଂ କରିଛି ଏବଂ ଖେଳ ଶେଷ ହେବା ବେଳକୁ 6 ୱିକେଟ୍ ହରାଇ 272 ରନ୍ କରିଛି।